ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଏବେ 14ତମ କିସ୍ତିକୁ ନେଇ ତାରିଖ ଘୋଷଣା କରାଗଲା। ଜୁଲାଇ 28ରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଏବେ ଦେଶରେ 8.5 କୋଟି ଚାଷୀଙ୍କ ଆକାଉଣ୍ଟକୁ ପ୍ରତ୍ୟେକ 2000 ଟଙ୍କା ପ୍ରଦାନ କରାଯିବ ବା ସ୍ଥାନାନ୍ତର କରାଯିବ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ କେବଳ ଏହି କୃଷିମାନେ ପାଇବେ, ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ତା ସହିତ eKYC କରିଛନ୍ତି। ହିତାଧିକାରୀଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଏବେ ଯୋଗ୍ୟ ଜୁଲାଇ 28ରେ 14ତମ କିସ୍ତିରେ ପାଇବ ଚାଷୀମାନଙ୍କୁ 2000 ଟଙ୍କା ପାଇବେ। ଯଦି ଆପଣଙ୍କ ନାମ ଅଛି ଲିଷ୍ଟରେ ବା ତାଲିକାରେ, ଆପଣଙ୍କ ନାମ ଯାଞ୍ଚ କରିବା ପାଇଁ ଭୁଲନ୍ତୁ ନାହିଁ। କାରଣ ନାମ ଯଦି ଥାଏ, ତାହେଲେ ଆପଣମାନଙ୍କୁ 2000 ଟଙ୍କା ମିଳିବ। ତା ସହିତ eKYC ଜଲ୍ଦି କରନ୍ତୁ। ଯଦି ଆପଣଙ୍କ ବ୍ୟାଙ୍କରେ ନାମ ଅଛି ତାଲିକାରେ, ତାହେଲେ ନିଶ୍ଚିତ ଭାବରେ ଟଙ୍କାଟି ପାଇପାରିବେ। ଯଦି ଆପଣଙ୍କ ନାମ ନାହିଁ ତାଲିକାରେ, ତାହେଲେ ପାଇବେ ନାହିଁ। ପ୍ରଥମେ eKYC କରିବା ଉଚିତ। ଆଧାର କାର୍ଡ଼ ଏବଂ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଯେକୌଣସି CSS କେନ୍ଦ୍ର ପରିଦର୍ଶନ କରି eKYC କରିବା କିମ୍ବା ଆପଣମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାର ୱେବସାଇଟ୍କୁ ଯାଇ ପରିଦର୍ଶନ କରି ଏସବୁ କରିପାରିବେ। ତା ସହିତ ଆସିଲା ସବୁଠୁ ବଡ଼ କଥା, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଅଧୀନରେ ଏକ ବର୍ଷରେ ତିନୋଟି କିସ୍ତିରେ ଆପଣଙ୍କୁ 6000 ଟଙ୍କା ପ୍ରଦାନ କରାଯାଉଛି। ଯଦି ଆପଣମାନେ ଏଥିରେ ସିଧାସଳଖ ପାଇବା ପାଇଁ ଚାହୁଁଛନ୍ତି, ଏସବୁ କାମ କରିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ପ୍ରକାଶ କରିଥିବା ଏବେ ପ୍ରତିଯୋଗିତାରେ ଆରମ୍ଭ କରିଥିବା ସରକାର ଚାଷୀଙ୍କୁ ନେଇ, ଯଦି ଚାଷୀ ଉପଯୁକ୍ତରେ ଭାଗ ନେଉଛନ୍ତି, ତାହେଲେ ଆପଣମାନଙ୍କୁ ଏଥିରେ ଡିଜିଟାଲ ଦୁନିଆରେ ପ୍ରବାହିତ କରିବ। ଏହାର ପ୍ରତିଯୋଗିତା ବିଜେତାଙ୍କୁ 11,000 ଟଙ୍କା ଦିଆଯିବ। ଅନ୍ୟ ପକ୍ଷରେ ଆହୁରି ଦୁଇଟି ପୁରସ୍କାର ଉପଲବ୍ଧ ରହିଛି, ଯେଉଁଥିରେ କି ଆପଣମାନଙ୍କୁ 5000 ଟଙ୍କା ଦିଆଯିବ।